ପାତାଳରେ ଲୁଚିଛନ୍ତି କି ନନ୍ଦିନୀ, ଯାହାର ଟେର ପାଉନି ପୋଲିସ? କେଉଁଠି ନନ୍ଦିନୀ? କିଏ ନନ୍ଦିନୀକୁ ଲୁଚାଇଛି? ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଯଦି ନନ୍ଦିନୀଙ୍କ ପରିବାରକୁ ଫସାଇ ବିବାହ କରାଯାଇଥିଲା, ତେବେ କାହିଁକି ଲୁଚିଛନ୍ତି ନନ୍ଦିନୀ? ଦଫା ଲାଗିଲା ପରେ ବି ନନ୍ଦିନୀ କାହିଁକି ସାମ୍ନାକୁ ନ ଆସି ଲୁଚିଛନ୍ତି? ବଳରାମ ଯେଉଁ ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ, ସେ କଣ ସବୁ ସତ? ସୁନାରୂପା ଟଙ୍କା ପଇସା ନେଇ ଫେରାର ହୋଇଯାଇଛନ୍ତି ନନ୍ଦିନୀ? ଯଦି ସେମିତି କିଛି ନାହିଁ, ସତ କଣ ମୁହଁ ନ ଖୋଲି ଚୁପ୍ ବସିଛନ୍ତି ନନ୍ଦିନୀ? ଏମିତି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ବେଳେ ପୋଲିସର ଶିଥିଳତା ଅନ୍ୟ କିଛି ଦିଗ ଦର୍ଶାଉଛି ବୋଲି ଅନୁମାନ କରାଯାଉଛି। ସେପଟେ ନାବାଳିକା ଥିଲେ ନନ୍ଦିନୀ, କିନ୍ତୁ ବଳରାମଙ୍କ ପରିବାର ଜାଣିଶୁଣି ଆଇନର ଉଲ୍ଲଂଘନ କଲେ କେମିତି? ନା ଝିଅର ବୟସକୁ ଲୁଚାଇଥିଲେ ପରିବାର? ଆଉ କିଛି ଭିତିରି କଥା ଥିଲା କି? ନା ଜୋର ଜବରଦସ୍ତ ବଳରାମଙ୍କ ପରିବାର ବିବାହ ପାଇଁ ରାଜି କରାଇଥିଲେ? ତାହା ତଦନ୍ତ ହେଲା ପରେ ସତ କଣ ସାମ୍ନାକୁ ଆସିବ। ଖାଲି ଅପେକ୍ଷା କେବେ ପୋଲିସ ତଦନ୍ତ ଆଗକୁ ନେବ। Bureau report, Reporters Today.